ଚଷମାଟା ଦଉନୁ।
ନା, ମୁଁ ଏ ଚଷମା ଦେବିନି।
ମୋ ସୁନା ନାତୁଣୀଟା ପରା, ଚଷମାଟା ଟିକେ ଦେ।
ମୋଟେ ନୁହେଁ।
ଆରେ ଭାଗବତ ପରା ଅଧା ବୋଲା ହେଇଛି, ଭାଗବତ ଅଧା ବୋଲା ହେଲେ ଭାଗବତ ଗୋସାଇଁ ରାଗିବେନି? ମୋ ସୁନା ନାତୁଣୀଟା ପରା,
ନା, କହିଲି ପରା ଦେବିନି, ଦେବିନି, ଦେବିନି।
ମୋ ଗେହ୍ଲି ନାତୁଣୀଟା, ମୋ ଫୁଲେଇ ନାତୁଣୀଟା, ଆରେ ଚଷମାଟା ଟିକେ ଦେ।
ନା ନା,
ଆରେ ଦେ ପରା କହୁଛି।
କହିଲି ପରା ଏ ଚଷମା ଜମାରୁ ଦେବିନି।
ସେତେବେଳୁ ତୋର ପିଲାଳିଆମି ଢଙ୍ଗ ଗଲାନି। ମୁଁ କେତେ ଥର କହିଛି ମୋ ପାଖରେ ଟିକେ ବସିବୁ, ଭାଗବତ ଅଧାଏ ପଢିବୁ, ସେତିକି ତ ହେଲାନି, ଖାଲି ମୋରି ସାଥିରେ ଲାଗିଛୁ।
ଜେଜେ,
ଜେଜେ ଫେଜେ ତତେ କଣ କହିଛି?
ଓହୋ, ରାଗୁଛୁ କାହିଁକି?
ହଉ ହେଲା, ଗୋଟେ କାମ କରେ, ଆ ମୋ ପାଖରେ ଟିକେ ବସେ, ମୁଁ ତତେ ଭାଗବତର ସ୍ୱର ବତେଇଦେବି। ମୁଁ ମଲା ବେଳକୁ ମୋ ମୁଣ୍ଡ ଉପରେ ବସି ତୁ ଭାଗବତ ଅଧାୟ ପଢିଦେବୁ, ହେଲା?
ନାଇଁ ନାଇଁ
ଆସ।
ନାଇଁ ଜେଜେ, ତମ ସହିତ ଟିକେ ମତେ ନ ଲାଗିଲେ ମୋ ଭାତ ପରେ ଜମା ହଜମ ହୁଏନି। ଦେବି। କେତେ ଥର ମନା କରୁଛି, କେତେ ଥର ମନା କରୁଛି ଜେଜେଙ୍କ ସହିତ ଲାଗିବୁନି ବୋଲି। ଡାକ୍ତର ପରା ମନା କରିଛନ୍ତି, ଜେଜେଙ୍କର ଦେହ ଭଲ ନାହିଁ ବୋଲି ତୁ ଜାଣିନୁ? ଏତେ ବଡ ଛୁଆଟା କେତେବେଳେ ମୋ କଥା ଶୁଣିଲାଣି। ଜେଜେ
ବୋହୂ,
କାହିଁକି ରାଗୁଛନ୍ତି?
ଆରେ ଚଟକଣିଟା ମାଇଲୁ, ମୁଁ ସହିଲି। ମୋ ଆଖି ସାମ୍ନାରେ ତୁ ପୁଣି ମାରିବା ପାଇଁ ଆସୁଛୁ, ଏତେ ସାହସ ତୋର?
ବାପା ଚଷମାଟା ଭାଙ୍ଗି ଦେଇଥାନ୍ତା।
ଅନ୍ଧ ହେଇଯାଇଥିଲା ବରଂ ଭଲ ହେଇଥାନ୍ତା। ଆରେ ମୋ ନାତୁଣୀ, ମୋ ନାତୁଣୀ ହଉଛି ମୋ ଆଶା ଭାଇ, ମୋ ଆଖି ସିଏ। ଆଉ ତାକୁ ଟିକେ ମୁଁ ଛାଡ଼ିଲେ ମୁଁ ପୁରା ଅନ୍ଧ ହେଇଯାଏ, ଅନ୍ଧ।
ବାପା ଠିକ ଅଛି ବାପା।
ମୁଁ ସତ କହୁଛି, ଆଜିଠାରୁ ମୋ ନାତୁଣୀକି ଯଦି କିଏ କିଛି କହିଛି, ମୋ ନାତୁଣୀକି ନେଇ ମୁଁ ଏ ଘର ଛାଡ଼ି ପଳେଇବି।
ନାଇଁ ବାପା ନାଇଁ, ମୁଁ ଆପଣଙ୍କୁ କଥା ଦଉଛି, ଆଜିଠାରୁ ଆପଣଙ୍କ ନାତୁଣୀକି ମୁଁ କିଛି କହିବିନି। ମୋର ଭୁଲ ହେଇଯାଇଛି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋର ଦିନ କଟିଯାଏ। କେଇ ଘଣ୍ଟା ସ୍କୁଲକୁ ଯାଏ ଯେ ବସି ହେଇଯାଏ, ତାରି ବାଟକୁ ଚାହିଁ ରହିଥାଏ। ଆଉ ସିଏ କାନ୍ଦିଲେ ମୁଁ କାନ୍ଦେ, ଆଉ ସିଏ ହସିଲେ ଏ ଘରଟା ହସେ। ସେ ଖାଲି ମୋର ନାତୁଣୀ ନୁହେଁ, ସେ ହଉଛି ଏ ଘରର ଦେବୀ।
ଜେଜେ,
କହିଦଉଛି, ଆଜିଠାରୁ ଏ ଘରେ ମୋ ନାତୁଣୀକୁ କେହି ବି କିଛି କହିବନି, କିଛି ବି କହିବନି, କିଛି କହିବନି।
ହଉ ହେଲା ବାପା, ଆଜିଠାରୁ ଜେଜେକୁ କେହି କିଛି କହିବେନି।
ଆଲୋ ଏ ଚୈତି, ମୁଁ ତତେ କେତେ ଥର ମନା କରିଛି ଜେଜେ ନାତୁଣୀଙ୍କ ମଧ୍ୟରେ ତୁ ପଡ଼ିବୁନି।
ମୁଁ କଣ କିଛି କହିଛି?
ଆଲୋ ଗୋଟେ ଚଷମା ଭାଙ୍ଗି ଯାଇଥିଲେ କଣ ହେଲା, ଆଉ ଗୋଟେ ଚଷମା କିଣିଥାନ୍ତେ।
ଚଷମାଟା ଭାଙ୍ଗି ଯାଇଥିଲେ ମୁଁ ଜେଜେଙ୍କ ପାଇଁ ପୁରା ଚଷମା କମ୍ପାନୀ ବସେଇ ଦେଇଥାନ୍ତି।
ହଁ ହଁ, ଆମ ଦେବୀ ତ ଚଷମା କମ୍ପାନୀ ବସେଇଥାନ୍ତା, ଆଉ ତମର ଅସୁବିଧା କଣ ହଉଛି?
ହଁ, ମୁଁ କଣ ତାକୁ କିଛି କହିଛି? କାଳେ ବାପାଙ୍କ ଚଷମାଟା ଭାଙ୍ଗିଯିବ, ମୁଁ ସେଇଥିପାଇଁ କହୁଛି।
ହଁ ହଁ,
ଦାଦା,
ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ ଗୋଟାଏ କଣ ଏକା ବେଳେ 5 10ଟା କମ୍ପାନୀ ବସେଇ ଦେବୁ।
ହଁ ଦାଦା, ତମେ ଦେଖିବ ମୁଁ ବଡ ହେଲେ ବଡ ଅଫିସର ହେବି ଆଉ ଏତେ ଟଙ୍କା ରୋଜଗାର କରିବି, ଆଉ ସେଇ ଟଙ୍କାରେ ମୋ ଜେଜେଙ୍କ ପାଇଁ କେତେ କମ୍ପାନୀ ବସେଇବି।
ଆଚ୍ଛା ଠିକ ଅଛି, ମୋ ଦେବୀ ପାଠ ପଢି ବଡ ମଣିଷ ହବ, ଏ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, କହିଲ ତମର ଫରମାଇଶ କଣ? ହୁଏତ ମୁଁ ଏକ୍ଜାମ ଦେଇ ଆସିଲା ବେଳେ ତମ ପାଇଁ କିଣି ଆଣିବି।
କଣ ଆଣିବ, କଣ ଆଣିବ
ଆଲୋ ବାୟାଣୀ, ମନେ ପକେଇକି କହୁନୁ। କହ।
ମନେ ପଡୁନି। କଣ ଆଣିବ?
କହିଦେ, ଯାହା କହିବା କଥା କହିଦେ।
ମନେ ପଡିଲା। ଠିକ ଅଛି, ତମେ ଆସିଲା ବେଳେ ମୋ ପାଇଁ ଗୋଟେ ଭାଗବତ ବହି ଆଣିକି
ଆରେ ବାহ, ହଉ ଠିକ ଅଛି। ଆଉ କଣ ଆଣିବି?
ଆଉ କଣ ଆଣିବ? କଣ ଆଣିବ ଯେ, କଣ ଆଣିବ?
ହଉ ହେଲା, ଯାହା ମନେ ପକେଇବା କଥା ପଛେ ମନେ ପକେଇ କହିବୁ। ଏବେ ଦାଦାର ପରା ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି, ଏ ଚିନୁ, ଚାଲ ଚାଲ, ତୋ ଟ୍ରେନ ଟାଇମ ହେଇଗଲାଣି, ଚାଲ।
ହଉ ହେଲା। ହଁ ଭାଇ, ହଁ, ହଉ ହେଲା। ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିଦେବି, ହେଲା ତ?
ଠିକ ଅଛି ଦାଦା।
ହଉ ଚାଲ, ଟ୍ରେନ ଟାଇମ ହେଇଗଲାଣି, ଚାଲ।
ଏ ଚିନୁ,
ହଁ ବୋଉ,
ବ୍ୟାଗରେ ଟିଫିନଟା ରଖିଦେଇଛି।
ରଖିଦେଇଛ?
ହଁ, ଭୋକ ହେଲେ ମୋ କଥା ମନେ ପକେଇକି ଖାଇବ। ଆଉ ହଁ, ସେଠି ପହଞ୍ଚିଲା ପରେ ଘରକୁ ଫୋନ କରିବ।
ନିଶ୍ଚୟ।
ଏ ଚୈତି, କାଲି ରାତି ସାରା ଦିଅର ଭାଉଜ କଥା ହେଲା, ମନ ଭାଙ୍ଗିଲାନି ଯେ ଆହୁରି ପିଲାଟା ଗଲା ବେଳକୁ ତା ବାଟ ପାରୁଛୁ।
ଭାଇ ଜମା ପାରିବନି